ସୁପ୍ରଭାତ ପିଲାମାନେ, ଆଜି ଆମେ ସାମାଜିକ ପଢିବା, ଦଶମ ଅଧ୍ୟାୟ, ମାଟି, ପାଣି ଓ ପବନ। ପୃଥିବୀ ଆମର ବାସସ୍ଥାନ। ଏହା ମାଟି, ପାଣି ଓ ପବନକୁ ନେଇ ଗଠିତ। ପୃଥିବୀକୁ ପ୍ରାୟ ତିନି ଭାଗ ଜଳ ଘେରି ରହିଥିବା ବେଳେ ଏକ ଭାଗ ରହିଛି ସ୍ଥଳଭାଗ। ପୃଥିବୀର ଆକାର ଦେଖିବାକୁ ସାମାନ୍ୟ ଚେପ୍ଟା ବା କମଳା ଲେମ୍ବୁ ପରି ଗୋଲ ହୋଇଥାଏ। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଗ୍ଲୋବ ପୃଥିବୀର ଏକ ପ୍ରତିରୂପ ଅଟେ। ପୃଥିବୀର ଜଳ, ସ୍ଥଳ ଓ ଉପରିଭାଗର ଚାରିପାଖକୁ କଣ ବାୟୁମଣ୍ଡଳ ଘେରି ରହିଛି। ଏଠାରେ ବାସ କରୁଥିବା ପ୍ରାଣୀ ଜଗତ ମାଟି, ପାଣି, ପବନ ଉପରେ ନିର୍ଭର କରିଥାନ୍ତି। ମାଟି ପ୍ରାଣୀ ଜଗତର ମୁଖ୍ୟ ଆବଶ୍ୟକତା ମାଟି। କିନ୍ତୁ ଏଇ ମାଟି ସବୁ ଜାଗାରେ ସମାନ ନଥାଏ। ଏହା କେଉଁଠି ସମତଳ ତ କେଉଁଠି ଖାଲ ଢିପ ରୂପରେ ଦେଖାଯାଏ। ସାଧାରଣତଃ ଲୋକମାନେ ସମତଳ ମାଟିରେ ରହିବାକୁ ପସନ୍ଦ କରନ୍ତି, କାରଣ ସମତଳ ମାଟି ଦେଇ ନଦୀ ଗୁଡ଼ିକ ବହି ଯାଇଥିବାରୁ ଏହି ଅଞ୍ଚଳରେ ଫସଲ ଭଲ ହୋଇଥାଏ। ପାହାଡ଼ିଆ ଅଞ୍ଚଳରେ ପ୍ରାୟତଃ ପଥୁରିଆ ମାଟି ହୋଇଥାଏ। ଏଠାରେ ପାହାଡ଼ ମଝିରେ ଅଳ୍ପ କିଛି ଅଂଶ ମାଟି ଦେଖାଯାଏ। ପାହାଡ଼ ଉପତ୍ୟକାରେ ଦେଖାଯାଉଥିବା ମାଟି ଉର୍ବର ହୋଇଥାଏ। ଉର୍ବର ମାଟି ହେତୁ ଏଥିରେ ଭଲ ଫସଲ ହୋଇଥାଏ। ଆମ ଘର କରିବା ପାଇଁ ମାଟି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ମରୁଭୂମି। ସାଧାରଣତଃ ମରୁଭୂମି ଅଞ୍ଚଳରେ କମ ବର୍ଷା ହୋଇଥାଏ। ଏହି ଅଞ୍ଚଳକୁ ବାଲି ଓ ପଥର ଘେରି ରହିଥାଏ। ମରୁଭୂମିରେ କିଛି କଣ୍ଟା ଜାତୀୟ ଗଛ ରହିଥାଏ ଓ କିଛି ପଶୁ ବାସ କରନ୍ତି। ଜଙ୍ଗଲ। ଯେଉଁ ସ୍ଥାନରେ ମାଟି ଉପରେ ବହୁତ ବୃକ୍ଷଲତା ବର୍ଷ ବର୍ଷ ଧରି ରହିଥାଏ, ତାହାକୁ ଜଙ୍ଗଲ କୁହାଯାଏ। ଏଠାରେ ଅନେକ ପ୍ରକାର ଜୀବଜନ୍ତୁ ଓ କୀଟପତଙ୍ଗ ବାସ କରନ୍ତି। ଜଳ। ଜଳ ବିନା ସାଧାରଣତଃ ଜୀବନ ଧାରଣ ସମ୍ଭବ ନୁହେଁ। ନଦୀ, ହ୍ରଦ, ସମୁଦ୍ର, ପୋଖରୀ ଆଦିରୁ ଜଳର ଆବଶ୍ୟକତା ପୂରଣ ହୋଇଥାଏ। ନଦୀ ଜଳ ପାନୀୟ ଉପଯୋଗୀ। ଅନେକ ନଦୀ ବରଫାଚ୍ଛନ୍ନ ପର୍ବତରୁ ବରଫ ତରଳି ବହି ଆସିଥାନ୍ତି। କେତେକ ସ୍ଥାନରେ ପାହାଡ଼ରୁ ବହି ଆସୁଥିବା ଝରଣା ଗୁଡ଼ିକ ମିଶି ନଦୀରେ ପରିଣତ ହୋଇଥାନ୍ତି। ଏଣୁ ଏହି ନଦୀରୁ କେନାଲ ବନ୍ଧା ଯାଇ ଜଳସେଚନ ମାଧ୍ୟମରେ କ୍ଷେତକୁ ପାଣି ମଡ଼ାଇ ଚାଷ କାର୍ଯ୍ୟ କରାଯାଇପାରୁଛି। ନଦୀର ଜଳ ମଧୁର ଥିବାବେଳେ ବଡ଼ ବଡ଼ ହ୍ରଦର ଜଳ ବା ସମୁଦ୍ରର ଜଳ ଲୁଣିଆ ହୋଇଥାଏ। ଏହା ପାନୀୟ ଉପଯୋଗୀ ହୋଇପାରେ ନାହିଁ। ପୋଖରୀର ଜଳ ମଧ୍ୟ ପିଇବା ପାଇଁ ବ୍ୟବହାର ହୋଇପାରୁନଥାଏ। ପୃଥିବୀରେ ଅନେକ ଭାଗରୁ ସମୁଦ୍ର ଘେରି ରହିଅଛି, କିନ୍ତୁ ଏହାର ପାଣି ଲୁଣିଆ ହୋଇଥିବାରୁ ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ। ସମୁଦ୍ରରେ ଜାହାଜ ଚଳାଚଳ ନାହିଁ ପାଇଁ ଦେଶ ବିଦେଶ ସମ୍ପର୍କ ସ୍ଥାପନ ହୋଇପାରେ। ପବନ। ସମସ୍ତ ପୃଥିବୀ ପୃଷ୍ଠକୁ କଣ କରିଛି? ପବନ ଘେରି ରହିଛି। ଜୀବଜଗତ ବଞ୍ଚି ରହିବା ପାଇଁ ପବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀ ଓ ଉଦ୍ଭିଦ ନିଶ୍ୱାସ ପ୍ରଶ୍ୱାସ ପାଇଁ ପବନ ଆବଶ୍ୟକ କରିଥାନ୍ତି। ପବନରେ ବିଭିନ୍ନ ପ୍ରକାର ଗ୍ୟାସ ମିଶି ରହିଥାଏ। ଆମେ ଶ୍ୱାସକ୍ରିୟା ପାଇଁ ସ୍ୱଚ୍ଛ ପବନ ଆବଶ୍ୟକ କରୁ। ଏଥିରେ ଅମ୍ଳଜାନ ଭରି ରହିଥାଏ। ଆଜିକାଲି କଳକାରଖାନା ଅଧିକ ହେବାରୁ ବାୟୁ ପ୍ରଦୂଷିତ ହୋଇ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବଢି ଚାଲିଛି। ଏହାଦ୍ୱାରା ବାୟୁ ପ୍ରଦୂଷଣ ହୋଇ ଅନେକ ରୋଗର କାରଣ ହେଉଛି। ନିଶା ସେବନ ଓ ଏଥିରୁ ନିର୍ଗତ ଧୂଆଁ ଦ୍ୱାରା ମଧ୍ୟ ବାୟୁ ଦୂଷିତ ହେବାର ମୁଖ୍ୟ କାରଣ ଅଟେ। ଆମେ ଉଦ୍ଭିଦ ଠାରୁ ସ୍ୱଚ୍ଛ ବାୟୁ ପାଇପାରୁ। ଏବେ ନୂତନ ସଡ଼କ ନିର୍ମାଣ ପାଇଁ ଗଛ କଟା ହେଉଥିବାରୁ ଆମେ ନୂଆ ନୂଆ ଗଛ ଲଗାଇ ବାୟୁ ପ୍ରଦୂଷଣକୁ ରୋକି ପାରିବା। ସ୍ୱଚ୍ଛ ବାୟୁ ଆମ ଶରୀରକୁ ସୁସ୍ଥ ରଖିଥାଏ। ଜୀବଜଗତ ଶାନ୍ତି, ସୁଖ, ସ୍ୱଚ୍ଛନ୍ଦରେ ବାସ କରିବା ପାଇଁ ଏହି ତିନୋଟି ଉପାଦାନ ମୁଖ୍ୟ ଅଟେ। ମାଟି, ପାଣି, ପବନ ବିନା ପୃଥିବୀରେ ଲୋକମାନେ ବାସ କରିପାରିବେ ନାହିଁ। ଆମେ ମାଟି, ପାଣି, ପବନର ସଂରକ୍ଷଣ କରି ଏହାକୁ ପ୍ରଦୂଷଣ ମୁକ୍ତ କରି ରଖିବାକୁ ଚେଷ୍ଟା କରିବା। ଜମିରେ କୀଟନାଶକ ଔଷଧ ବ୍ୟବହାର ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଥିବାରୁ ଏହାକୁ ପ୍ରାକୃତିକ ଔଷଧ ଦ୍ୱାରା ରକ୍ଷା କରାଯାଇପାରିବ। ଜଳରେ ବିଭିନ୍ନ ପ୍ରକାର ଆବର୍ଜନା, କଳକାରଖାନାର ବର୍ଜ୍ୟବସ୍ତୁ ମିଶିବା ଦ୍ୱାରା ଜଳ ନଷ୍ଟ ହେଉଅଛି। ନଦୀ ଜଳକୁ ସଂରକ୍ଷଣ ନ କଲେ ଜୀବଜଗତ ପାନୀୟ ଜଳ ପାଇଁ ବହୁ ଅସୁବିଧାକୁ ସାମ୍ନା କରିବେ। ଜୀବଜଗତ ବଞ୍ଚି ରହିବା ପାଇଁ ଭଗବାନ ଦେଇଥିବା ଏହି ଉପାଦାନ ଗୁଡ଼ିକର ରକ୍ଷା କରିପାରିଲେ ଆମ ସମାଜ ସୁସ୍ଥ ହୋଇଥାଏ।
ପ୍ରଶ୍ନୋତ୍ତର କରିବା। ପବନରୁ କେଉଁ ଗ୍ୟାସ୍ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ? ପବନରୁ ଆମେ କେଉଁ ଗ୍ୟାସ୍? ପବନରୁ ଅମ୍ଳଜାନ ଗ୍ୟାସ୍ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ଆମ ପୃଥିବୀରେ କେତେ ଭାଗ ଜଳ ରହିଛି? ଆମ ପୃଥିବୀରେ 3 ଭାଗ ଜଳ ରହିଛି। ବାୟୁ କିପରି ଦୂଷିତ ହେଉଛି? କଳକାରଖାନାରୁ ନିର୍ଗତ ଧୂଆଁ କଳକାରଖାନା ମାନଙ୍କରୁ ଧୂମପାନରୁ ଧୂଆଁ ଦ୍ୱାରା ବାୟୁ ଦୂଷିତ ହେଉଛି। କେଉଁ ପ୍ରକାର ମାଟିରେ ଭଲ ଚାଷ ହୁଏ? ସମତଳ ଭୂମି ମାଟିରେ ଭଲ ଫସଲ ହୁଏ। ନମ୍ବର, କେଉଁ ଅଞ୍ଚଳରେ କମ ବର୍ଷା ହୋଇଥାଏ? ମରୁଭୂମି। ମରୁଭୂମି ଅଞ୍ଚଳରେ କମ ବର୍ଷା ହୋଇଥାଏ।
ନଦୀରୁ କିପରି କ୍ଷେତକୁ ପାଣି ମଡ଼ାଯାଇ ପାରୁଛି? ନଦୀରୁ କେନାଲ ମଡ଼ାଯାଇ ଜଳସେଚନ ମାଧ୍ୟମରେ କ୍ଷେତକୁ ପାଣି ମଡ଼ାଯାଉଛି। 2 ନମ୍ବର, ହ୍ରଦର ଜଳ ଡ୍ୟାସ୍ ଲାଗେ। ହ୍ରଦର ଜଳ ଲୁଣିଆ ଲାଗେ। ଡ୍ୟାସର ଜଳ ମଧୁର ଓ ପାନୀୟ ଉପଯୋଗୀ। ନଦୀର ଜଳ ମଧୁର ଓ ଗ ନମ୍ବର, ସମୁଦ୍ରରେ ଡ୍ୟାସ ଚଳାଚଳ ଯୋଗୁଁ ଦେଶ ବିଦେଶ ସମ୍ପର୍କ ସ୍ଥାପନ ହୋଇପାରୁଛି। ସମୁଦ୍ରରେ ଜାହାଜ ଚଳାଚଳ ଯୋଗୁଁ ଦେଶ ବିଦେଶ ସହ ସମ୍ପର୍କ ସ୍ଥାପନ ହୋଇପାରୁଛି। ଘ ନମ୍ବର, ପୃଥିବୀରେ ଡ୍ୟାସ ଭାଗ ସ୍ଥଳ ରହିଛି। ପୃଥିବୀରେ ଜଳଭାଗ 3 ଭାଗ ଅଛି, ତାହେଲେ ସ୍ଥଳ ଭାଗ 1 ଭାଗ ଅଛି। ଲୋକମାନେ ଡ୍ୟାସ ପ୍ରକାର ମାଟିରେ ରହିବାକୁ ପସନ୍ଦ କରନ୍ତି। ଲୋକମାନେ ସମତଳ ମାଟିରେ ରହିବାକୁ ପସନ୍ଦ କରନ୍ତି। 3 ନମ୍ବର, ଠିକ ଭୁଲ ଚିହ୍ନ। ସଡ଼କ ନିର୍ମାଣ ପାଇଁ ଗଛ କଟାଯାଉଛି। 3 ନମ୍ବର ତମେମାନେ ପୁରା ବାକ୍ୟରେ ଲେଖିବ। ହଁ, ଠିକ ଅଛି ଏଇଟା।
ପୋଖରୀର ପାଣି ପାନୀୟ ଉପଯୋଗୀ। ପୋଖରୀର ପାଣି ପାନୀୟ ଉପଯୋଗୀ ନୁହେଁ। ମରୁଭୂମିରେ ଫୁଲ ଗଛ ଦେଖାଯାଏ। ମରୁଭୂମିରେ କଣ୍ଟା ଜାତୀୟ ଗଛ ଦେଖାଯାଏ। ତେଣୁ ଭୁଲ। ପୃଥିବୀ ଦେଖିବାକୁ ପୁରା ଗୋଲ ନା, ଟିକେ ସାମାନ୍ୟ ଚେପ୍ଟା। ବାୟୁ ପ୍ରଦୂଷଣ ରୋଗର କାରଣ। ଠିକ। ଏଚ ପକେଇବା। ତମେ ୟାକୁ ପୁରା ବାକ୍ୟରେ ଲେଖିବ, ମୁଁ ତାକୁ ଖାଲି ଭୁଲ ଲେଖି ଦେଇଦେଲି। ଏସବୁ ପକେଇବା। ବହିର ଦଶମ ଅଧ୍ୟାୟ। ମାଟି, ପାଣି ଓ ପବନ। ବିଷୟଟିକୁ ଭଲ ଭାବରେ ପଢ଼ି ମନେ ରଖି ପ୍ରଶ୍ନୋତ୍ତର ନମ୍ବର 1 ଠାରୁ 3 ପର୍ଯ୍ୟନ୍ତ